ଏମିତି ଜମା ବି ଭାବନ୍ତୁନି କି କେକ୍ର ଅର୍ଡ଼ର ଯେତେବେଳେ ଆପଣ ସବୁ କାମ ସାରିକି ବସିଥିବେ, ଫ୍ରି ଥିବେ, ସେତିକି ବେଳେ ହିଁ ଆସିବ। ସେମିତି ଜମା ବି ହୁଏନି। ଆପଣ ଖାଇଲା ବେଳେ, ଶୋଇଲା ବେଳେ, ବସିଲା ବେଳେ, କାମ କଲା ବେଳେ, ବାହାରକୁ ଯିବା ବେଳେ, ବାହାରେ ଥିଲା ବେଳେ, କେଉଁ ବି ସମୟରେ ଅର୍ଡ଼ର ଆସିପାରେ। ଯଦି ଆପଣ ଷ୍ଟାର୍ଟିଂ କରୁଛନ୍ତି ଆଉ ଆପଣଙ୍କ ପାଖରେ ଅଧିକା କଷ୍ଟମର ନାହାନ୍ତି, ତାହେଲେ ସବୁ ସମୟର ଯେଉଁ ଅର୍ଡ଼ରକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କ ପାଖରେ ରିକ୍ୱାର ଆମାଉଣ୍ଟର କଷ୍ଟମର ହେଇଯିବେ, ହୁଏତ ଆପଣଙ୍କୁ ଯେଉଁ ସମୟଟା ଠିକ୍ ଲାଗୁନି, ସେ ସମୟରେ ଆପଣ ମନା କରିପାରିବେ। ଏବେ ଦେଖନ୍ତୁ, ହଠାତ୍ ମୋତେ 20 ପିସ୍ ଚକୋଲେଟ୍ କପ୍ କେକ୍ର ଅର୍ଡ଼ର ଆସିଲା। ଗୋଟେ ପୂଜା ପାଇଁ ସେମାନେ ଅର୍ଡ଼ର କରିଥିଲେ। ତ ଏମିତି ମୁଁ କପ୍ କେକ୍ ତିଆରି କରିକି ପ୍ରଥମେ ଗୋଟେ ଥାଳିରେ ଆଡ଼େଇ ଦେଲି, କାରଣ ଯଦି ସେଇ କେକ୍ ଟିନ୍ରେ ମୁଁ ରଖିଥାନ୍ତି, ତାହେଲେ ଅଧିକା କୁକ୍ ହେଇକି ଏଗୁଡ଼ାକ ଆହୁରି ଅଧିକା ଡ୍ରାଏ ହେଇଯାଇଥାନ୍ତା।